ମତେ କରନ୍ତୁ ପ୍ରଦାନ। ସୈନ୍ୟମାନଙ୍କୁ ନେଇ ଚାଲିଯିବି ଦଶାନନେ ମୁହିଁ। ତୁମ ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ହଁ, ସୈନ୍ୟମାନେ ତତ୍ପରତା କଲେଣି ପ୍ରକାଶ। ପ୍ରଭୁ ଆଦେଶ ଦିଅ ବହନ ହେ, ଶୀଘ୍ର ତଳିବି ଲଙ୍କା ଭୁବନ। ରାବଣ କୁମାରୀ ତା ମୁଣ୍ଡ ଛିଣ୍ଡାଇ ଭେଟି ଦେବି ମୁଁ ତୁମ ପୟର ହେ, ପ୍ରଭୁ ଆଦେଶ ଦିଅ ବହନ। ନିର୍ବୋଧ ରାକ୍ଷସ ଏଡ଼ିକି ସାହସ, କଥା କହୁଅଛି ଆମ। ନିର୍ବୋଧ ରାକ୍ଷସ ଏଡ଼ିକି ସାହସ, କଥା କହୁଅଛି ଆମ। ଏଇ ଜାଣି ନେବି ତା ଜୀବନ ହେ, ପ୍ରଭୁ ଆଦେଶ ଦିଅ ବହନ।
ଶ୍ରେଷ୍ଠ ଭ୍ରାତ ପାପୀ ଦଶମାଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତ ରହିଛେ ଯାଇ ପାତାଳେ। ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ଯେ ଥିବେ। କୁଲଙ୍କ ପ୍ରତି ତାର କ୍ରୋଧ ଅତି, ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସାମନ୍ତ କରି ସୁସଜ୍ଜିତ ଆସିବ କରିବ ଯୁଦ୍ଧ। ଶରେ ଛେଦିବା ସ୍କନ୍ଧ ସ୍ୱର୍ଗେ ଦୋଷ ହୋଇବେ ବିବୁଧ ଯେ।
ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ଲକ୍ଷ୍ମଣ, ତୁମେ ଯଥାର୍ଥ କହିଛ। ହେଲେ ଲଙ୍କାପତିଙ୍କ ଠାରୁ କିଛି ନେବା ସର୍ବେ ବୁଝି। ହଁ, ନେବା ସର୍ବେ ବୁଝି। ସଖା,
ସଖା,
କି ବିଚାର କରୁଥିବ,
ସଖା,
କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ ଆଳ। ଆଉ କିଏ ଅଛି ବୀର, ଆଉ କିଏ ଅଛି ବୀର, ତୁମେ ତ ଜାଣ, କୁହ କୁହ ବିଭୀଷଣ। କିବା ଶିବ ରାବଣ ମୋ ସଙ୍ଗେ କରିବ ରଣ। ଜାଣିଣ ପ୍ରସ୍ତୁତ ହେବେ, ଜାଣିଣ ପ୍ରସ୍ତୁତ ହେବେ ସକଳ ସୈନ୍ୟ, କୁହ କୁହ ବିଭୀଷଣ। କୁହ ସଖା।
ତୁଳଜଙ୍ଘ, କୁହ କୁହ ଲଙ୍କପତି।
ଆହେ ପୁରୁଷ ଉତ୍ତମ, ଅଟେ ମହାପରାକ୍ରମୀ ସେହି ଜାତୁ ଧ୍ୟାନ।
ଲଙ୍କପତି।
ଆହେ ପୁରୁଷ ଉତ୍ତମ।
ଲଙ୍କପତି।
ପୂର୍ବେ ଦୈତ୍ୟ ଅତିକାୟ, ତୁମ୍ଭ ବାଣେ ହେଲା କ୍ଷୟ। ଏ ପାପିଷ୍ଠ ସ୍ଥୂଳ ଜଙ୍ଘ ତାହାର ନନ୍ଦନ। ଆହେ ପୁରୁଷ ଉତ୍ତମ।
ଲଙ୍କପତି, ଆସୁ ସେ ନିର୍ବୋଧ, ମରିବ ସେ ସମର ପ୍ରାଙ୍ଗଣେ।
ରାବଣ ଆଗରେ ପଣ କରିଥିବ ସେ ଅଧମ। ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପାରଙ୍ଗମ। ଆହେ ପୁରୁଷ ଉତ୍ତମ। ଏହା ସଙ୍ଗେ ସାବଧାନେ ଯୁଦ୍ଧିବା ରଣ ପ୍ରାଙ୍ଗଣେ। ତୁମ୍ଭରି ହସ୍ତରେ ଦୈତ୍ୟ ହୋଇବ ନିଧନ। ଆହେ ପୁରୁଷ ଉତ୍ତମ।
ଲକ୍ଷ୍ମଣ, ଅଧିକାର ପୁତ୍ର ବୀର ତୁଳଜଙ୍ଘ ଆସୁଅଛି ସେହି ସମର ସଦନ।
ଭାଇ, ଭାଇ,
ତେବେ ଆସ ଆସରେ ଲକ୍ଷ୍ମଣ, ପ୍ରବେଶ ହୋଇବ ଯାଇ ରାକ୍ଷସ ଅଗ୍ରଜେ।
ଚାଲନ୍ତୁ ଭାଇ।
ଆସରେ ଲକ୍ଷ୍ମଣ।